ଗୁରାଣ୍ଡି ଗ୍ରାମ ପୂଜ୍ୟ ପୂଜା କମିଟି ତରଫରୁ ଆଜି ପୁରୁଖା ନେତା ଦୁର୍ଯ୍ୟୋଧନ ଜେନାଙ୍କର ଆଜି ସ୍ମୃତି ସଭା ପାଳନ ହୋଇଥିଲା। ଏଥିରେ ପୁରୁଖା ନେତା ଯେଉଁ ଦୁର୍ଯ୍ୟୋଧନ ଜେନାଙ୍କର ସ୍ମୃତିରେ ସିଏ ଗାଁର ସିନେମା ହଲ୍ କୁହନ୍ତୁ, ଗାଁର ଶିକ୍ଷକ ଡେଭଲପମେଣ୍ଟ କୁହନ୍ତୁ, ଗାଁର ପରିବେଶ ସୁରକ୍ଷା କୁହନ୍ତୁ, ଯେଉଁ ଗାଁର ଯାହା ସବୁ ଡେଭଲପମେଣ୍ଟ ସବୁ ତାଙ୍କର ଯେଉଁ ସ୍ମୃତି ସବୁ ରହିଛି, ନେକ୍ସଟ ଜେନେରେସନକୁ ସେ ଜିନିଷଟାକୁ ଆମେ ଦେବା ପାଇଁ ଆମେ ଆଜି ଯେଉଁ ସଭାଟା କରିଥିଲୁ। ଏଥିରେ ଯେଉଁ ଆସିଥିବା ସମସ୍ତ ମଞ୍ଚ ମାନେ ବ୍ଲକ ଡେଭଲପମେଣ୍ଟ ଅଫିସର, ଯେଉଁ ବ୍ଲକ ଚେୟାରମ୍ୟାନ୍, ସମସ୍ତଙ୍କୁ ଆମେ ଧନ୍ୟବାଦ ସହିତ ଏଇ ପ୍ରୋଗ୍ରାମଟି ବହୁତ ସକ୍ସେସଫୁଲି ସେଲିବ୍ରେଟ୍ କରୁଛୁ। ଆଗକୁ ମଧ୍ୟ ଏଇ ମଞ୍ଚରେ ଆମେ ଗୁଡ଼ାଏ ଯେଉଁମାନେ ବହୁତ ଭଲ କାମ କରିଛନ୍ତି, ଦେଶ ତାଙ୍କର ଯାହାର ସ୍ମୃତି ରହିଛି, କୀର୍ତ୍ତି ରହିଛି, ସେମାନଙ୍କ ଦ୍ୱାରା ଆମେ ଅନେକ ଆହୁରି ପ୍ରୋଗ୍ରାମ କରିବାକୁ ଯାଉଛୁ। ତ ସେଥିଲାଗି ଯେଉଁ ପ୍ରୋଜେକ୍ଟରେ ଯେଉଁମାନେ ବି ଧନ୍ୟବାଦ ଦେଇ ଆସିଛନ୍ତି, ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ।
ଗୋଟେ ଜନନାୟକ ଥିଲେ ଏବଂ ତାଙ୍କର ସ୍ମୃତିଚାରଣ ପାଇଁ ଆମେ ଆସିଥିଲୁ। ଏବଂ ସିଏ ଯେଉଁ 2 ଶତାବ୍ଦୀ, 3 ଶତାବ୍ଦୀ ଧରି ଯେଉଁ ସରପଞ୍ଚ ଏବଂ ପଞ୍ଚାୟତ ସମିତି ଅଧ୍ୟକ୍ଷ ରହି ବହୁତ କିଛି ଉନ୍ନୟନମୂଳକ କାମ କରିଛନ୍ତି, ତାଙ୍କ ବାର୍ତ୍ତା ଆମେ ଯୁବ ସମାଜ ପାଇଁ ପ୍ରେରଣାଦାୟକ ହେବ ଏବଂ ସେମାନଙ୍କୁ ଉଦ୍ବୋଧନ ଦେବା ପାଇଁ ଏ ଆଜିର ମଞ୍ଚ ପରିଚାଳନା କରାଯାଇଥିଲା। ଯେଉଁ ଆୟୋଜକମାନେ ଅଛନ୍ତି, ସେମାନଙ୍କୁ ମୋର ଧନ୍ୟବାଦ ଏବଂ ଗାଁ ଲୋକମାନଙ୍କୁ ବି ମୋର ଧନ୍ୟବାଦ।
ଆମର ସ୍ୱର୍ଗୀୟ ପୂଜ୍ୟ ଦୁର୍ଯ୍ୟୋଧନ ଜେନାଙ୍କର ସ୍ମୃତି ସଭାକୁ ଆମେ ଆସିଥିଲୁ ଗାଁ ଲୋକ ତାଙ୍କର ଇନଭିଟେସନ୍ ଅନୁସାରେ। ସେ ଦୁର୍ଯ୍ୟୋଧନ ହେଉଛି ଗାଁ ପାଇଁ ବହୁତ ଅବଦାନ ଦେଇଛନ୍ତି, ବହୁତ କାମ କରୁଛନ୍ତି। ସେ ଗୋଟେ ସିନିୟର ଲିଡର। ତାଙ୍କ ଫ୍ୟାମିଲି ସହିତ ଆମକୁ ବହୁତ ଦିନ ହେଲା, ଆମ ଅଜା ଟାଇମ୍ରୁ ସମ୍ପର୍କ ଅଛି। ସେ ରାଜନୀତି ଲୋକ, ବ୍ୟବସାୟୀ ଲୋକ, ସବୁ କ୍ଷେତ୍ରରେ ସମସ୍ତ ସହିତ ଭଲ ରିଲେସନ୍ ରଖିକି ଗାଁର ଉନ୍ନତି ବି କରୁଛନ୍ତି। ସେ ଆମେ ବ୍ଲକରେ one of the best leader, ଆଗଧାଡ଼ିରେ ଥିବା ନେତା। ଏଇ ଗୁରାଣ୍ଡି ବି ଗୋଟେ ଆଗଧାଡ଼ିରେ ଥିବା ଗାଁଟା, ଭେରି ଇମ୍ପୋର୍ଟାଣ୍ଟ ଭିଲେଜ ଆମ ଗୋସାଣୀ ବ୍ଲକ ପାଇଁ। ସବୁ କ୍ଷେତ୍ରରେ ଗୁରାଣ୍ଡି ଆମକୁ ଏରିଆକୁ ଆଦର୍ଶ। ପାଠ ହଉ, ଏମ୍ପ୍ଲୟମେଣ୍ଟ ହଉ, ଆଉ ରାଜନୀତି ହଉ, ଫ୍ରିଡ଼ମ୍ ଫାଇଟର ଲାଗିକି ଏବେ ପର୍ଯ୍ୟନ୍ତ ଗୋଟେ ଗାଁରେ MLA ଗୋଟେ ଜଣେ ଭିତରେ ହେଇଛନ୍ତି, ରାଜ୍ୟସଭା ମେମ୍ବର ବି ହେଇଛନ୍ତି, ଫ୍ରିଡ଼ମ୍ ଫାଇଟର ବି ଏବେ ଆମେ ସାଉଥ ମେମ୍ବର ଅଛନ୍ତି ବୋଲି ଏବେ ଶୁଣିଲୁ। ସେ ନାରାୟଣ ପାତ୍ର ବୋଲି ଆଗରୁ ଆମେ ଜାଣିଛୁ। ସେ ଏ ଗାଁଟା ବହୁତ ନେତାମାନଙ୍କୁ ଦେଇଛନ୍ତି, ବହୁତ। ଆମ ଏରିଆ ସବୁବେଳେ ଆମେ ଗାଁ ଗୁରାଣ୍ଡି ପାଇଁ ମୁଁ ବେଶୀ ଲାଇକ୍ କରେ। ସବୁ ରକମ, ସବୁ କ୍ଷେତ୍ରରେ, ସମସ୍ତଙ୍କ ସବୁ ଦେଶରେ, ସବୁ ସିଟିରେ, ଇଣ୍ଡିଆରେ ସବୁ ଆଡ଼େ ଗାଁ ଗୁରାଣ୍ଡି ଲୋକ ଯାକ ଅଛନ୍ତି, ଭଲ ଭଲ ପୋଜିସନ୍ରେ ଅଛନ୍ତି, ସବୁ ଶିକ୍ଷିତ ଲୋକ। ଏବେ ନା ସବୁ ଗାଁରେ ପାଠ ପଢ଼ିବା ଅଭ୍ୟାସ ହେଇଛି, ସମସ୍ତେ ପାଠ ପଢ଼ାଉଛନ୍ତି, ଭଲ ଭଲ ପୋଜିସନ୍ ଯାଇଛନ୍ତି। ମାତ୍ର ଗୁରାଣ୍ଡି ବ୍ରିଟିଶ ଟାଇମ୍ଠୁ ଏଇଟା ଗୋଟେ ଏଜୁକେସନାଲ କି ଭଲ ଆଦର୍ଶ ଥିବାର। ସେତେବେଳଠୁ କେଉଁ ପ୍ରୋବ୍ଲେମ୍ ହେଲେ ବି ଆମ ଏରିଆରେ ଏଇ ଗାଁ ଲିଡ୍ ନେବାର ଲିଡରସିପ୍ରେ। ପ୍ରୋକ୍ୟୁରମେଣ୍ଟ ଇସ୍ୟୁ ଗୋଟେ ବଡ଼ ହେଲା, ତାପରେ ସ୍ୱତନ୍ତ୍ର ସଂଗ୍ରାମରେ ହେଉ, ସବୁଆଡ଼େ ଏ ଗାଁ ଆଗଧାଡ଼ି ରହିବାର ଏ ଗାଁକୁ ଅଭ୍ୟାସ।